ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 23 ତାରିଖ ଶୁକ୍ରବାର, ପବିତ୍ର ବସନ୍ତ ପଞ୍ଚମୀର ଅନେକ ଶୁଭେଚ୍ଛା। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତା ଫେବୃଆରୀରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଏଫ୍ଏମ୍ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ ପ୍ରଥମ ସପ୍ତାହରେ ଓଡ଼ିଶା ଗସ୍ତର ଆସିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଆସି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସରକାରୀ ଏବଂ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗଦେବେ। ଫେବୃଆରୀ 3 ତାରିଖରେ ବାଲେଶ୍ୱର ଜିଲ୍ଲାର ନୂତନ ପ୍ରତିଷ୍ଠିତ ରେମୁଣା କ୍ୟାମ୍ପସରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଫେବୃଆରୀ 4 ତାରିଖରେ ଯାଜପୁର ବିରଜା ମନ୍ଦିର ପରିଦର୍ଶନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ତାଙ୍କର ଯାତ୍ରା କାର୍ଯ୍ୟକ୍ରମରେ ଫେବୃଆରୀ 5ରୁ 6 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ଗସ୍ତ ମଧ୍ୟ ଅନ୍ତର୍ଭୁକ୍ତ। ଏହି ସମୟରେ ସେ ତାଙ୍କ ଜନ୍ମସ୍ଥାନ ରାଇରଙ୍ଗପୁରକୁ ଏକ ସ୍ୱତନ୍ତ୍ର ଗସ୍ତ କରିବେ। ପରବର୍ତ୍ତୀ ଖବର, 18ରୁ 55 ବର୍ଷୀୟ ଏହି ମହିଳାଙ୍କୁ ସରକାର ଦେବେ 5000 ଟଙ୍କା। ଯୋଜନାର ଲାଭ କିପରି ନେବେ ଜାଣି ରଖନ୍ତୁ। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ଚଳାଇଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ବା ପିଏମ୍ଏମ୍ଭିୱାଇ। 2026 ଜାନୁଆରୀ 1 ତାରିଖରେ ଏହି ଯୋଜନା 9 ବର୍ଷ ପୂର୍ଣ୍ଣ କରିଛି। ଏହି ଯୋଜନା ଅଧୀନରେ ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରାଉଥିବା ମାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ପ୍ରଥମ ସନ୍ତାନ ପାଇଁ 5000 ଟଙ୍କା ଓ ଦ୍ୱିତୀୟ ସନ୍ତାନ ବାଳିକା ହେଲେ 6000 ଟଙ୍କା ନଗଦ ସହାୟତା ରାଶି ମିଳେ। ଏହି ଯୋଜନା ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଦ୍ୱାରା ମିଶନ ଶକ୍ତି ଅଧୀନରେ ପରିଚାଳିତ ହେଉଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗର୍ଭାବସ୍ଥା ଓ ପ୍ରସବ ପରେ ମାଙ୍କୁ ପର୍ଯ୍ୟାପ୍ତ ଆରାମ ଦେବା। ଏହାଦ୍ୱାରା ମଜୁରୀର କ୍ଷତିପୂରଣ ହେବା ସହ ମା ଓ ଶିଶୁର ସ୍ୱାସ୍ଥ୍ୟ ଓ ପୋଷଣ ଉନ୍ନତ ହେବ। ନଗଦ ସହାୟତା ମାଧ୍ୟମରେ ଗର୍ଭବତୀ ମହିଳାମାନଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଓ ପୋଷଣ ଗ୍ରହଣ କରିବାକୁ ପ୍ରୋତ୍ସାହିତ କରାଯାଏ। ଗର୍ଭବତୀ ମହିଳାମାନେ ସାଧାରଣତଃ 19 ବର୍ଷରୁ ଅଧିକ ବୟସ୍କା। ପ୍ରଥମ ଜୀବିତ ସନ୍ତାନ ପାଇଁ ସମସ୍ତ ପାତ୍ର ମହିଳା, ଦ୍ୱିତୀୟ ସନ୍ତାନ ବାଳିକା ହେଲେ ଅତିରିକ୍ତ 6000 ଟଙ୍କା ଗୋଟିଏ କିସ୍ତିରେ। କେନ୍ଦ୍ର, ରାଜ୍ୟ ସରକାର, ପିଏସ୍ୟୁରେ ନିୟମିତ ଚାକିରି କରୁଥିବା ମହିଳାମାନେ କିମ୍ବା ପୂର୍ବରୁ ସମାନ ଲାଭ ପାଇଥିବା ମହିଳାମାନେ ପାତ୍ର ନୁହନ୍ତି। ଗର୍ଭାବସ୍ଥାର ପ୍ରଥମ 3 ମାସ ଭିତରେ ଆବେଦନ କରିପାରିବେ। ଦ୍ୱିତୀୟ ବାଳିକା ସନ୍ତାନ ପାଇଁ 6000 ଟଙ୍କା ଗୋଟିଏ କିସ୍ତିରେ ପ୍ରସବ ପରେ ମିଳେ। ସମସ୍ତ କିସ୍ତି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରେ ଆସେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ବୋମା ଧମକ ଘଟଣା। ଶ୍ରୀମନ୍ଦିରକୁ ବୋମା ଧମକ ଘଟଣା, ଧରାପଡ଼ିଲା ଅଭିଯୁକ୍ତ। ପ୍ରେମରେ ବିଫଳ ହେବା ପରେ ବାଛିଥିଲେ ଭୁଲ ବାଟ। ମହିଳାଙ୍କ ନାଁରେ ଫେକ୍ ଆଇଡି ଖୋଲି କରିଥିଲେ ପୋଷ୍ଟ। ତାହା ବି ଏମିତି ସେମିତି ପୋଷ୍ଟ ନୁହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ବୋମାରେ ଉଡ଼େଇ ଦେବାକୁ ଧମକପୂର୍ଣ୍ଣ ପୋଷ୍ଟ। ହେଲେ ଏବେ ଧରା ପଡ଼ିଲେ। ଆଉ ଧରା ପଡ଼ିବା ପରେ ସତ ଜାଣି ସମସ୍ତେ ଚକିତ। ଗିରଫ ବ୍ୟକ୍ତି ହେଉଛନ୍ତି ପ୍ରତୀକ ମିଶ୍ର। ସୂଚନା ଅନୁସାରେ ଜଣେ ମହିଳାଙ୍କୁ ପ୍ରେମ ନିବେଦନ କରିଥିଲେ ପ୍ରତୀକ। ହେଲେ ଏଥିରେ ବିଫଳ ହେବାରୁ ଉକ୍ତ ମହିଳାଙ୍କ ନାଁରେ ଏକ ଆକାଉଣ୍ଟ କରି ଶ୍ରୀମନ୍ଦିରରେ ବୋମା ମାଡ଼ କରିବା ଧମକ ପୋଷ୍ଟ କରିଥିଲେ। ଖାଲି ସେତିକି ନୁହେଁ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ ଧମକ ଓ ଗ୍ରାଣ୍ଡ ସେଣ୍ଟରରେ ଗୁଳିମାଡ଼ ନେଇ ମଧ୍ୟ ପୋଷ୍ଟ କରିଥିଲେ। ତେବେ ଏ ଘଟଣା ଜଣା ପଡ଼ିବା ପରେ ପୁରୀ ପୋଲିସ ତଦନ୍ତ ଆରମ୍ଭ କରିଥିଲା। କିଏ ଏବଂ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଏଭଳି ଧମକପୂର୍ଣ୍ଣ ବାର୍ତ୍ତା ସୋସିଆଲ ମିଡିଆରେ ପୋଷ୍ଟ କରିଛି, ଏହା ସତ କି ମିଛ ତାହା ଜାଣିବାକୁ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇ ଏଭଳି ଘଟଣା ପଛରେ କାହାର ହାତ ରହିଛି ସେ ନେଇ ତଦନ୍ତ ଜୋରଦାର କରାଯାଇଥିଲା। ପରବର୍ତ୍ତୀ ଖବର, ଗ୍ରାମରକ୍ଷୀଙ୍କ ପାଇଁ ଖୁସି ଖବର। ଏଣିକି 1800 ବଦଳରେ ପାଇବେ 2500 ଟଙ୍କା। ରାଜ୍ୟର ଗ୍ରାମାଞ୍ଚଳରେ କାର୍ଯ୍ୟରତ ଗ୍ରାମରକ୍ଷୀଙ୍କ ପାଇଁ ଖୁସି ଖବର। ବଢ଼ିଲା ମାସିକ ଭତ୍ତା। ପ୍ରଚଳିତ ଥିବା ମାସିକ ଭତ୍ତାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏଣିକି ଗ୍ରାମରକ୍ଷୀମାନେ 1800 ଟଙ୍କା ବଦଳରେ 2500 ଟଙ୍କା ମାସିକ ଭତ୍ତା ପାଇବେ। ଏଥିସହିତ ସପ୍ତାହକୁ ଥରେ ସେମାନେ ଯେଉଁ ଥାନା ଅଧୀନରେ କାମ କରୁଥିବେ, ସେଠାକୁ ଯାଇ ସେମାନଙ୍କ ଉପସ୍ଥାନ ଦେବାର ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଅପରାଧୀ ଚିହ୍ନଟ ପ୍ରକ୍ରିୟାରେ ଗ୍ରାମରକ୍ଷୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେପଟେ ସୁଭଦ୍ରାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପ୍ରଦାନ କରିଛନ୍ତି। ସ୍ୱାଧୀନତା ପରଠାରୁ ସବୁଠୁ ବଡ଼ ଯୋଜନା ସୁଭଦ୍ରା। ମୁଖ୍ୟମନ୍ତ୍ରୀ କହିଲେ, କେହି ପଡ଼ିବେନି ବାଦ। କୌଣସି ଯୋଗ୍ୟ ମହିଳା ସୁଭଦ୍ରାରୁ ବାଦ ପଡ଼ିବେ ନାହିଁ। ଆଜି ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଆଗକୁ ବି କାହାର ଅଭିଯୋଗ ଆସିଲେ ଯୋଗ୍ୟତା ନେଇ ଯାଞ୍ଚ କରାଯାଇ ହିତାଧିକାରୀ ତାଲିକାରେ ନାଁ ଯୋଡ଼ାଯିବ। ମହିଳାଙ୍କ ସାମାଜିକ ଓ ଆର୍ଥିକ ଉନ୍ନତି ବିନା ରାଜ୍ୟର ବିକାଶ ହୋଇପାରିବ ନାହିଁ। ବିଗତ ଦିନରେ ତଥା ପୂର୍ବ ସରକାର ମହିଳାମାନଙ୍କ ଆର୍ଥିକ ଉନ୍ନତି ଦିଗରେ ଧ୍ୟାନ ଦେଉନଥିଲେ, କେବଳ ରାଜନୀତିକରଣ କରୁଥିଲେ। ସୁଭଦ୍ରା ଯୋଜନା ହେଉଛି ସ୍ୱାଧୀନତା ପରଠାରୁ ସବୁଠୁ ବଡ଼ ଯୋଜନା। ପ୍ରଧାନମନ୍ତ୍ରୀ ନିଜେ ଏହି ଯୋଜନାକୁ ପସନ୍ଦ କରି ନିଜ ଜନ୍ମଦିନରେ ଓଡ଼ିଶାରେ ଏହି ଯୋଜନା ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର।
ମୁଁ ଆଶ୍ଚର୍ଯ୍ୟ, ଜାନୁଆରୀ 15 ସନ୍ଧ୍ୟାରେ ନିଲମ୍ବନ ହେଲି। କାରଣ ଦର୍ଶାଗଲା ଦଳ ବିରୋଧୀ କାର୍ଯ୍ୟ ପାଇଁ ପାର୍ଟିରୁ ନିଲମ୍ବନ କରାଯାଇଛି। ତାପରେ କୁହାଗଲା ବିଶ୍ୱାସଘାତକ କରିଛି। ତାପରେ ମିଡ୍ ଡେ ଅପରେସନ କରି କାଲି କୁହାଗଲା ପାଟକୁରାବାସୀଙ୍କୁ ହଇରାଣ କରୁଥିଲି। ଅଭିଯୋଗ ଏତିକି ନା ଆଉ ଅଛି? ପାଟକୁରାବାସୀଙ୍କ ସମର୍ଥନ ମୋ ସହିତ ଅଛି। ନବୀନ ବାବୁଙ୍କୁ ଏ ତଥ୍ୟ କିଏ ଦେଉଛି? ଏମିତି ରୋକଠୋକ ଶବ୍ଦରେ କହିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ଅରବିନ୍ଦ କହିଛନ୍ତି, କେଉଁ କେଉଁ ବିଧାୟକମାନଙ୍କୁ ନେଇ ଗୋଷ୍ଠୀ କରିଥିଲି ତା କୁହନ୍ତୁ। ବିଜୟ ମହାପାତ୍ରଙ୍କୁ ଘଟଣାରେ ଟଣା ନଯାଉ। ତାଙ୍କୁ କେବେ ରାଜ୍ୟସଭା ପ୍ରାର୍ଥୀ ପାଇଁ ମୁଁ କେବେ ଯୋଜନା କରିନାହିଁ। ଏହା ମିଛ କଥା। ନବୀନ ବାବୁଙ୍କୁ ଗତ ସେସନରେ ଡିସେମ୍ବରରେ ଭେଟିଥିଲି। ନବୀନ ବାବୁ ମୋତେ ପଚାରିଥିଲେ ଯେ "How is your father?" ସେତେବେଳେ କାହିଁକି ତ ନବୀନ ବାବୁ ମୋତେ କିଛି କହିଲେନି? ସେ ଏହା ମଧ୍ୟ କହିଛନ୍ତି, ଭୋଜି ଭାତକୁ ମୁଁ ଯାଉନାହିଁ କେବେ। ବିଧାୟକ ପାଣ୍ଠି ଠିକ ଭାବେ ଖର୍ଚ୍ଚ କରିଛି। ସାମ୍ନାସାମ୍ନି ଆସି କ୍ୟାମେରା ଆଗରେ ଆଲୋଚନା କରିବାକୁ ଆହ୍ୱାନ ଦେଉଛି। ଡେରାବିଶ ମହୋତ୍ସବକୁ ଆଳି ରାଜନଗର ବିଧାୟକ ବି ଆସିଥିଲେ। ଜିଲ୍ଲା ନେତାଙ୍କ ସହିତ ମୋର ଭଲ ସମ୍ପର୍କ। ନବୀନ ବାବୁ ବାହାରକୁ ଆସିବା ପରେ ଆସି କହିବା ପରେ ଆଉ ଭେଟିବାର ଆବଶ୍ୟକତା ନାହିଁ। ଅତନୁକୁ ଟାର୍ଗେଟ କରି ଅରବିନ୍ଦ କହିଛନ୍ତି, ବିଜେଡି ସାଂସଦ ପ୍ରାର୍ଥୀଙ୍କ ଅଧିକ ଭୋଟ ମାଇନସ ମହାକାଳପଡ଼ାରେ ହୋଇଛି। ଉକ୍ତ ନିର୍ବାଚନ ମଣ୍ଡଳୀରୁ 40,000 ଭୋଟ ମାଇନସ ହେଲା, ତାହେଲେ ଷଡ଼ଯନ୍ତ୍ର କିଏ କରିଥିଲା? ଅଂଶୁମାନ ମହାନ୍ତିଙ୍କ ସହିତ ମୋର ପାରିବାରିକ ସମ୍ପର୍କ, ସେ ମୋ ବନ୍ଧୁ। ଯେଉଁମାନେ କାଲି ଯାଇଥିଲେ ପାଟକୁରା ବାସିନ୍ଦା ଭାବେ ନବୀନ ନିବାସ, ସେମାନଙ୍କ ଭିତରୁ ଦୁଇ ଚାରି ଜଣଙ୍କୁ ଛାଡ଼ିଲେ ଆଉ ସବୁ ନିର୍ବାଚନ ସମୟରେ ମୋତେ ବିରୋଧ କରିଥିଲେ। ମୋ ବିରୋଧରେ ଷଡ଼ଯନ୍ତ୍ର ହୋଇଥାଇପାରେ, କାରଣ ବାରମ୍ବାର ଅଭିଯୋଗ ବଦଳୁଛି ବୋଲି ଅରବିନ୍ଦ କହିଛନ୍ତି। ପରବର୍ତ୍ତୀ ଖବର। ଏଣିକି ଖାଲି ଚାଉଳ ନୁହେଁ, ମାଗଣାରେ ମିଳିବ ଚିନି, ଲୁଣ, ସାବୁନ ଓ ତେଲ। ଜାଣନ୍ତୁ କେଉଁଠୁ ଓ କାହାକୁ। ଦେଶର ପ୍ରାୟ 800 ନିୟୁତ ରାସନ କାର୍ଡ ଧାରକଙ୍କ ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଘୋଷଣା କରିଛନ୍ତି। ରାସନ କାର୍ଡ ସହିତ ଜଡ଼ିତ ନୂଆ ନିୟମ ଜୁଲାଇ ମାସରେ କାର୍ଯ୍ୟକାରୀ ହୋଇଛି, ଯାହା ଲକ୍ଷ ଲକ୍ଷ ପରିବାରକୁ ସିଧାସଳଖ ଲାଭ ଦେଇଛି। ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ ପାଇଁ ଆବେଦନ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ, କାରଣ ସରକାର 2026 ପାଇଁ ନୂଆ ରାସନ କାର୍ଡ ତାଲିକା ପ୍ରକାଶ କରିଛନ୍ତି। ଯେଉଁମାନଙ୍କର ନାମ ତାଲିକାରେ ଅଛି, ସେମାନେ ଏବେ ନିଜ ଘରେ ବସି ଅନଲାଇନରେ ଯାଞ୍ଚ କରିପାରିବେ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ରାସନ କାର୍ଡ ଥିବା ଲୋକମାନଙ୍କୁ ଏବେ ସରକାରୀ ଷ୍ଟୋରରୁ କେବଳ ସବସିଡି ଖାଦ୍ୟଶସ୍ୟ ପାଇବେ ନାହିଁ, ବରଂ ଚିନି, ଡାଲି, ତେଲ ଓ ଲୁଣ ଭଳି ସହଜରେ ଉପଲବ୍ଧ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ପାଇବେ। କିଛି ରାଜ୍ୟରେ ବର୍ତ୍ତମାନ ଏହି ସୁବିଧା ଲାଗୁ ହୋଇଛି। ଏହା ବ୍ୟତୀତ ରାସନ କାର୍ଡ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ପେନସନ ଓ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ପରି ଅନେକ ସରକାରୀ ଯୋଜନା ଅଧୀନରେ ମଧ୍ୟ ଲାଭ ପ୍ରଦାନ କରିବ। ରାସନ କାର୍ଡ ପାଇଁ ଆବେଦନ କରିଥିବା ଗ୍ରାମୀଣ ପରିବାରଙ୍କ ପାଇଁ ଏକ ଖୁସି ଖବର ଅଛି। ରାଜ୍ୟ ସରକାର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ଆବେଦନ ମଞ୍ଜୁର ହୋଇଥିବା ଲୋକଙ୍କ ନାମ ସାମିଲ। ଏଥର ସରକାର ସମ୍ପୂର୍ଣ୍ଣ ତାଲିକା ଅନଲାଇନରେ ଉପଲବ୍ଧ କରାଇଛନ୍ତି, ଯାହାଦ୍ୱାରା ଲୋକଙ୍କୁ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ ଓ ସେମାନେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର ଘରୁ ନିଜ ନାମ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର। ସରକାରଙ୍କ ଏହି ଯୋଜନା ଖୋଲିଦେବ ଭାଗ୍ୟ। ଜମା କରନ୍ତୁ ମାତ୍ର 210 ଟଙ୍କା ଆଉ ପାଆନ୍ତୁ ମାସକୁ 5000। ଗତକାଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଜି ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଅଟଳ ପେନସନ ଯୋଜନାକୁ ଜାରି ରଖାଯିବ। ଏହି ଯୋଜନାର ପ୍ରଚାର ପ୍ରସାର ଓ ବିକାଶମୂଳକ କାର୍ଯ୍ୟକଳାପ ପାଇଁ ପାଣ୍ଠି ସହାୟତାର ସମ୍ପ୍ରସାରଣ କରାଯିବା ସହିତ ନିଅଣ୍ଟ ଭରଣ ଲାଗି ମଧ୍ୟ ପାଣ୍ଠି ଯୋଗାଇ ଦିଆଯିବ। ଚାକିରି ପରେ ସମସ୍ତେ ଅବଶିଷ୍ଟ ଜୀବନ ଆରାମରେ ବିତାଇବାକୁ ଚାହାନ୍ତି। ଏଥିପାଇଁ ଟଙ୍କାର ଆବଶ୍ୟକତା ପଡ଼େ। ଏଭଳି ସ୍ଥିତିରେ ପେନସନ ହିଁ ଏକମାତ୍ର ସାହାରା ପାଲଟିଥାଏ। କିନ୍ତୁ କର୍ମମୟ ଜୀବନ ପରେ ସମସ୍ତଙ୍କୁ ପେନସନ ମିଳିନଥାଏ। ପେନସନ ସାହାଯ୍ୟରେ ବୃଦ୍ଧାବସ୍ଥାକୁ ଭଲ ଭାବରେ ବିତାଇ ପାରିବେ। ଅଟଳ ପେନସନ ଯୋଜନା ହେଉଛି ଏକ ଯୋଜନା, ଯାହାକି ପେନସନ ଚିନ୍ତା ଦୂର କରିଥାଏ। ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ପାଇଁ ଅଟଳ ପେନସନ ଯୋଜନା ସବୁଠୁ ଭଲ। 2015-16ରେ ଅଟଳ ପେନସନ ଯୋଜନା ଆରମ୍ଭ କରାଯାଇଥିଲା। 2022ରେ ଟିକସଦାତା ନିୟମ ଲାଗୁ କରାଯାଇଥିଲା। ଏଥିରେ ଆପଣ ପ୍ରତି ମାସରେ 5000 ଟଙ୍କାର ପେନସନ ପାଇପାରିବେ। ଏଥିରେ ଆପଣଙ୍କୁ ଖୁବ୍ କମ୍ ବିନିଯୋଗ କରିବାକୁ ପଡ଼ିବ। ଅଟଳ ପେନସନ ଯୋଜନାରେ ପ୍ରତିଦିନ ମାତ୍ର 7 ଟଙ୍କା ବିନିଯୋଗ କରିବାକୁ ହେବ। ଏହି ଟଙ୍କା ହିସାବରେ ପ୍ରତି ମାସରେ ମାତ୍ର 210 ଟଙ୍କା ବିନିଯୋଗ କଲେ ପ୍ରତି ମାସରେ 5000 ଟଙ୍କା ପେନସନ ମିଳିବ। ଏହାର ଅର୍ଥ ହେଉଛି, ପ୍ରତିଦିନ ଆପଣଙ୍କୁ କେବଳ 7 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଅଟଳ ପେନସନ ଯୋଜନା ପିଏଫଆରଡିୱାଇ ଦ୍ୱାରା ପରିଚାଳିତ। ଯେହେତୁ ଏହା ଏକ ସରକାରୀ ଯୋଜନା, ତେଣୁ ଏଥିରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ଯୋଜନାର ସର୍ବନିମ୍ନ ପେନସନ ମୂଲ୍ୟ 1000 ଓ ସର୍ବାଧିକ 5000 ଟଙ୍କା ରହିଛି। ପରବର୍ତ୍ତୀ ଖବର। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ମାଗଣାରେ ହେବ ନାମଲେଖା, ପରୀକ୍ଷା। ରାଜ୍ୟରେ ଶିକ୍ଷା ହାର ବଢ଼ାଇବା ଏବଂ ସମସ୍ତଙ୍କ ପାଇଁ ଶିକ୍ଷା ସୁନିଶ୍ଚିତ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଦ୍ୟାଳୟ ଛାଡ଼ିଥିବା ଏବଂ ସ୍କୁଲ ଯାଉନଥିବା 14ରୁ 18 ବର୍ଷ ବୟସ୍କ ପିଲାଙ୍କ ପାଇଁ ନାମଲେଖା ଏବଂ ପରୀକ୍ଷା ଫି ଛାଡ଼ କରିବାକୁ।
ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ମୁକ୍ତ ବିଦ୍ୟାଳୟ ଶିକ୍ଷା ସଂସ୍ଥାନରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ ଏହି ସୁବିଧା ପାଇପାରିବେ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାଥମିକ ସ୍ତରରେ ଯେଉଁ ପିଲାମାନେ ଏକ ସପ୍ତାହରୁ ଅଧିକ ସମୟ ଧରି ସ୍କୁଲକୁ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ। ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ସମ୍ପୃକ୍ତ ପିଲାଙ୍କ ଘରକୁ ଯାଇ ପରିବାର ସହ ଆଲୋଚନା କରିବେ। ପିଲାମାନେ କେଉଁ କାରଣରୁ ଦୀର୍ଘ ସମୟ ଧରି ସ୍କୁଲ ଆସୁନାହାନ୍ତି, ତାହା ବୁଝିବା ସହ ସେମାନଙ୍କୁ ପୁଣି ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ସିଏଜି ରିପୋର୍ଟ ଅନୁଯାୟୀ 2018ରୁ 2023 ମଧ୍ୟରେ ରାଜ୍ୟରେ ଦ୍ୱିତୀୟରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ଡ୍ରପ୍ ଆଉଟ୍ ହାର 3.12 ପ୍ରତିଶତରୁ 7.26% ମଧ୍ୟରେ ରହିଛି। ଗତ 5 ବର୍ଷ ମଧ୍ୟରେ ପ୍ରାୟ 61,000ରୁ ଅଧିକ ଶିଶୁଙ୍କୁ ପୁଣି ଥରେ ବିଦ୍ୟାଳୟକୁ ଫେରାଇ ଅଣାଯାଇ ପାରିବ ନାହିଁ। ଏହି ନୂତନ ନିଷ୍ପତ୍ତି ଦ୍ୱାରା ଅଧାରୁ ପାଠ ଛାଡ଼ିଥିବା ପିଲାମାନେ ଉପକୃତ ହେବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର। ପୂର୍ବରୁ ଗୁଟକା, ଏବେ ତମାଖୁ। ରାଜ୍ୟରେ ନିଷିଦ୍ଧ ହେଲା ତମାଖୁ, ନିକୋଟିନ ଯୁକ୍ତ ସମସ୍ତ ଉତ୍ପାଦ। 2013 ମସିହାରେ ରାଜ୍ୟରେ ଗୁଟକା ନିଷେଧ ଘୋଷଣା ପରେ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ତମାଖୁ ଓ ନିକୋଟିନ ଯୁକ୍ତ ସମସ୍ତ ଉତ୍ପାଦ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏହାର ଉତ୍ପାଦନ, ପ୍ରକ୍ରିୟାକରଣ, ପ୍ୟାକେଜିଂ, ସଂରକ୍ଷଣ, ପରିବହନ, ବିତରଣ ଓ ବିକ୍ରିକୁ ରାଜ୍ୟରେ ନିଷିଦ୍ଧ ଘୋଷଣା କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଅନ୍ତର୍ଜାତୀୟ କର୍କଟ ଗବେଷଣା ସଂସ୍ଥା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜର୍ଦ୍ଦା, ଖଇନି, ଗୁଟକା ଓ ଅନ୍ୟ ତମାଖୁ ଉତ୍ପାଦର ସେବନ କର୍କଟ ରୋଗର ପ୍ରମୁଖ କାରଣ ବୋଲି ଦର୍ଶାଇଯାଇଛି। ଏହା ସହ ଧୂଆଁହୀନ ତମାଖୁ ତଥା ପାନ ମସଲା, ପାନ, ଗୁଆ, ଧୂଆଁପତ୍ର ଭଳି ଅନ୍ୟ ଉତ୍ପାଦ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖରାପ। ବିଶ୍ୱ ବୟସ୍କ ତମାଖୁ ସର୍ବେକ୍ଷଣର ଦ୍ୱିତୀୟ ରାଉଣ୍ଡରେ ଓଡ଼ିଶାରେ 42% ଜନସଂଖ୍ୟା ଧୂଆଁହୀନ ତମାଖୁ ସେବନ କରୁଥିବା ନଜରକୁ ଆସିଥିଲା, ଯାହାକି ଜାତୀୟ ହାରଠାରୁ ଦୁଇ ଗୁଣ। 2011 ଆଇନରେ ତମାଖୁ ଓ ନିକୋଟିନ ଯୁକ୍ତ ଉତ୍ପାଦର ବ୍ୟବହାର ଉପରେ କଟକଣା ଲଗାଯାଇଛି। ଏସବୁକୁ ବିଚାରକୁ ନେଇ 2013 ମସିହାରେ ରାଜ୍ୟ ସରକାର ତମାଖୁ ଓ ନିକୋଟିନ ଉତ୍ପାଦ ବିକ୍ରିକୁ ରାଜ୍ୟରେ ନିଷିଦ୍ଧ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଗୁଟକା କମ୍ପାନୀମାନେ ଗୋଟିଏ ପ୍ୟାକେଟରେ ତମାଖୁ ଓ ଅନ୍ୟ ପ୍ୟାକେଟରେ ଚୋବାଇବା ଉତ୍ପାଦ ବିକ୍ରି କରୁଥିବା ନଜରକୁ ଆସିଥିଲା, ଯାହାଫଳରେ ଲୋକମାନେ ଏହି ଦୁଇ ଉତ୍ପାଦକୁ ମିଶାଇ ପୂର୍ବ ଭଳି ଖାଇଥିଲେ। ଏଭଳି ତମାଖୁ ଓ ନିକୋଟିନ ଯୁକ୍ତ ଅନେକ ଉତ୍ପାଦ ବିଭିନ୍ନ ନାଁରେ ବଜାରରେ ଉପଲବ୍ଧ ହେଉଛି। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ସବୁ ରାଜ୍ୟମାନଙ୍କୁ ଏହା ଉପରେ ମତ ରଖିବାକୁ ଆହ୍ୱାନ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତମାଖୁ ଓ ନିକୋଟିନ ଯୁକ୍ତ ଉତ୍ପାଦ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର। ଜାତୀୟ ରାଜପଥ ସାଜିଛି ଯମଦ୍ୱାର। ପ୍ରବେଶ ପଥରେ ନାହିଁ ପ୍ରତିବନ୍ଧକ, ଦୁର୍ଘଟଣାରେ ଯାଉଛି ଜୀବନ। ଲୋକଙ୍କ ଜୀବନ ସତେ ଯେମିତି ସରକାରଙ୍କ ପାଇଁ ମୂଲ୍ୟହୀନ। ଆମେ ନୁହେଁ, ଏହା କହୁଛି କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥ। ଏଠାରେ ଯାଏଆସ ପାଇଁ କୌଣସି ପ୍ରତିବନ୍ଧକ ନାହିଁ, ଯେଉଁଥିପାଇଁ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ଆସିଛି। ଗୋଲେଇ ଛକ ନିର୍ମାଣ ପାଇଁ ଦାବି ହୋଇଛି। ମରଣଯନ୍ତା ପାଲଟିଛି କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ। ମାଳପୁରା ଗାଁ ନିକଟ ରାଜପଥ ବାଇପାସର ପ୍ରବେଶ ପଥରେ କୌଣସି ପ୍ରତିବନ୍ଧକ ନାହିଁ। ଯିଏ ଯୁଆଡେ ଆସୁଛି, ଯୁଆଡେ ଯାଉଛି, ଟିକେ ଅସାବଧାନତା ହେଲେ ଦୁର୍ଘଟଣା ସୁନିଶ୍ଚିତ। ଲୋକ ଯାତାୟାତ କରିବାକୁ ଭୟ କରୁଛନ୍ତି। ମାଳପୁରା ଓଭରବ୍ରିଜ ଠାରୁ କାମାକ୍ଷାନଗର ସଂଯୋଗ କରୁଥିବା ରାସ୍ତାରେ ତୁରନ୍ତ ଗୋଲେଇ ଛକ ନିର୍ମାଣ ପାଇଁ ଦାବି ହୋଇଛି, ନଚେତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଏହି ଜାତୀୟ ରାଜପଥ ରାଉରକେଲା, ଯାଜପୁର, ଦେବଗଡ଼, ସମ୍ବଲପୁର, ଅନୁଗୁଳ ସଂଯୋଗ କରୁଛି। ପ୍ରାୟ 7ଟିରୁ 8ଟି ଗାଁର ହଜାର ହଜାର ଲୋକେ ଏହି ରାସ୍ତା ଦେଇ କାମାକ୍ଷାନଗର ସହରକୁ ଯାଏଆସ କରୁଛନ୍ତି। ରାଜପଥରେ ଦ୍ରୁତ ଗତିରେ ଗାଡ଼ି ଚଳାଚଳ କରୁଥିବା ପ୍ରତ୍ୟେକ ଦିନ ରାସ୍ତାରେ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହୋଇଥିବା ଅଭିଯୋଗ ଆସିଛି। ଅନ୍ୟପଟେ ଏଠାରେ ପୋଲିସର କଟକଣା ସତ୍ତ୍ୱେ ଗାଡ଼ି ପାର୍କିଂ କରାଯାଉଛି, ତେଣୁ ରାସ୍ତା ସଂକୁଚିତ ହେଉଛି। ସମସ୍ୟା ସମ୍ପର୍କରେ ଜାତୀୟ ରାଜପଥ ବିଭାଗକୁ ବାରମ୍ବାର ଜଣାଇଥିବା ସତ୍ତ୍ୱେ ଏହାର କୌଣସି ସ୍ଥାୟୀ ସମାଧାନ ବାହାରି ପାରୁନି। ଜାତୀୟ ରାଜପଥରେ ଦୈନିକ ଧନ ଜୀବନ ହାନି ହେଉଥିବା ବେଳେ ପ୍ରଶାସନ ଏହା ଉପରେ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର। କର୍ମଚାରୀଙ୍କ ପାଇଁ ବଲ୍ଲେ ବଲ୍ଲେ, ଏବେ ଘର ବନାଇବା ସ୍ୱପ୍ନ ହେବ ସାକାର। ସରକାର ଘୋଷଣା କଲେ ନୂଆ ଯୋଜନା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ନିଜ ଘରର ସ୍ୱପ୍ନ ସାକାର କରିବାକୁ ସରକାର ଘୋଷଣା କରିଛନ୍ତି ହାଉସ୍ ବିଲ୍ଡିଂ ଆଡଭାନ୍ସ ଯୋଜନା, ଏଚବିଏ। ବଢୁଥିବା ମହଙ୍ଗାଇ ମଧ୍ୟରେ ଏହି ଯୋଜନା କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ନେଇ ଆସିଛି। ଏହି ଯୋଜନା ଅନୁସାରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଘର, ଫ୍ଲାଟ କିମ୍ବା ପ୍ଲଟ କିଣିବା ଏବଂ ଘର ନିର୍ମାଣ ପାଇଁ ସରକାରଙ୍କ ଠାରୁ ଅଗ୍ରିମ ଆର୍ଥିକ ସହାୟତା ପାଇପାରିବେ। ଏଚବିଏ ଯୋଜନା।
ଅଧୀନରେ କର୍ମଚାରୀ 1.25 କୋଟି ଟଙ୍କା ମୂଲ୍ୟ ପର୍ଯ୍ୟନ୍ତ ଘର, ଫ୍ଲାଟ୍ କିମ୍ବା ପ୍ଲଟ୍ ପାଇଁ ଆବେଦନ କରିପାରିବେ। ନିୟମ ଅନୁସାରେ କର୍ମଚାରୀ ନିଜ ମୂଳ ବେତନର 139 ଗୁଣା କିମ୍ବା ସର୍ବାଧିକ 1 କୋଟି ଟଙ୍କା ମୂଲ୍ୟର ଘର ପାଇଁ ଆଡଭାନ୍ସ ନେଇପାରିବେ। ତଥାପି ସର୍ବାଧିକ ଆଡଭାନ୍ସ ରାଶି କର୍ମଚାରୀଙ୍କ 34 ମାସର ମୂଳ ବେତନ ସମାନ ହେବ ଏବଂ ଏହା 25 ଲକ୍ଷ ଟଙ୍କାଠାରୁ ଅଧିକ ହେବ ନାହିଁ। ଏହି ପରିମାଣ ଘର କିମ୍ବା ଫ୍ଲାଟରେ ମୋଟ ମୂଲ୍ୟ ଏବଂ କର୍ମଚାରୀଙ୍କ ଦେୟ କ୍ଷମତା ଉପରେ ଆଧାର କରି ନିର୍ଣ୍ଣୟ କରାଥାଏ। ତଥାପି ଏହି ଯୋଜନା ପାଇଁ କିଛି ସର୍ତ୍ତ ଲାଗୁ କରାଯାଇଛି। କର୍ମଚାରୀଙ୍କ ନାମରେ ପୂର୍ବରୁ କୌଣସି ସରକାରୀ ଘର ନଥିବ। କର୍ମଚାରୀଙ୍କ ନାମରେ ପୂର୍ବରୁ କୌଣସି ସରକାରୀ ଘର ନଥିବା ଦରକାର ଏବଂ ସେ ପୂର୍ବରୁ କୌଣସି ଆବାସିକ ସରକାରୀ ଲାଭ ନେଇନଥିବା ଦରକାର। ଯଦି ସ୍ୱାମୀ ସ୍ତ୍ରୀ ଦୁହେଁ ସରକାରୀ କର୍ମଚାରୀ, ତେବେ ଏଚବିଏ ଯୋଜନାର ଲାଭ କେବଳ ଜଣେ ନେଇପାରିବେ।
ପରବର୍ତ୍ତୀ ଖବର।
ମୋଟରଯାନ ଆଇନରେ କେନ୍ଦ୍ର ସରକାରଙ୍କ ବଡ଼ ସଂଶୋଧନ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଏବେ ଆଉ କ୍ଷମା ନାହିଁ। ଚାଲାଣ କଟିବାର 45 ଦିନ ଭିତରେ ଜରିମାନା ଦେବା ବାଧ୍ୟତାମୂଳକ। ଜରିମାନା ପୈଠ ନ କଲେ ମିଳିବନି ମୋଟରଯାନ ସେବା। ଗୋଟିଏ ବର୍ଷରେ ପାଞ୍ଚରୁ ଅଧିକ ଚାଲାଣ କଟିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ମୋଟରଯାନ ଆଇନରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରି ମୋଟରଯାନ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଚାଲାଣର ଅଭିଯୋଗ ଫଇସଲା ପାଇଁ ସମୟସୀମା ଧାର୍ଯ୍ୟ କରାଯାଉଛି। ଚାଲାଣ କଟିଥିବା ସମ୍ପୃକ୍ତ ଅଧିକାରୀ 30 ଦିନ ମଧ୍ୟରେ ଫଇସଲା କରିବା ବାଧ୍ୟତାମୂଳକ କରାଯାଇଛି। ଫଇସଲା କରାନଗଲେ ଚାଲାଣକୁ ଭୁଲ ଭାବେ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଇଛି। ସେଣ୍ଟ୍ରାଲ ମୋଟର ଭେହିକିଲ ରୁଲ 167 ଏବଂ 167 ଏରେ ବଡ଼ ସଂଶୋଧନ ଅଣାଯାଇଛି। ଚାଲାଣ ଦେୟ ନଦେଲେ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି ରେଜିଷ୍ଟ୍ରେସନ ଅଟକିଯିବ। ଏନେଇ ଆଜି ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ହୋଇଛି। ଏହି ନିୟମ ଅନୁଯାୟୀ 1 ଜାନୁଆରୀ 2026 ଠାରୁ ଏକ ବର୍ଷ ମଧ୍ୟରେ ଯଦି କେହି ପାଞ୍ଚଟି କିମ୍ବା ଅଧିକ ଟ୍ରାଫିକ ଅପରାଧ କରନ୍ତି, ତେବେ ସେ ବ୍ୟକ୍ତିଙ୍କୁ ନିୟମିତ ଅପରାଧୀ ଭାବେ ଗଣାଯିବ। ନୂଆ ନିୟମ ଅନୁସାରେ ପୋଲିସ କିମ୍ବା ଅଧିକୃତ ଅଧିକାରୀ ଦୁଇ ଭଳି ଭାବେ ଚାଲାଣ ଜାରି କରିପାରିବେ।
ପରବର୍ତ୍ତୀ ଖବର।
ସମସ୍ତେ ଜାଣନ୍ତି, ଦେଶରେ 2000 ଟଙ୍କିଆ ନୋଟ୍ ବ୍ୟାନ୍ କରାଯାଇଛି। ବଢ଼ୁଥିବା କଳାଧନ ଏବଂ ଅନ୍ୟ କିଛି କାରଣ ପାଇଁ 2000 ଟଙ୍କିଆ ନୋଟକୁ ବ୍ୟାନ୍ କରାଯାଇଛି। କିନ୍ତୁ ଏବେ ବି କିଛି ଲୋକଙ୍କ ପାଖରେ 2000 ଟଙ୍କା ନୋଟ୍ ରହିଯାଇଛି। ଯଦି ଆପଣଙ୍କ ପାଖରେ ବି 2000 ଟଙ୍କା ନୋଟ୍ ରହିଯାଇଛି, ତାକୁ ଆପଣ ବଦଳାଇ ପାରିନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଏବେ ବି 2000 ଟଙ୍କିଆ ନୋଟକୁ ବଦଳାଇ ଯାଇପାରିବ। ଯଦିଓ 2000 ଟଙ୍କିଆ ନୋଟ୍ ଆଉ ଆଇନଗତ ଭାବରେ ପ୍ରଚଳିତ ନୁହେଁ ଏବଂ ସାମଗ୍ରୀ କିଣିବା ପାଇଁ ବ୍ୟବହାର କରାଯାଇ ପାରିବ ନାହିଁ, ତଥାପି ଏହାର ମୂଲ୍ୟ ବଜାୟ ରହିଛି। ଆରବିଆଇ ଅନୁଯାୟୀ ଏହି ନୋଟ ଗୁଡ଼ିକ ଏବେ ବି ଆଇନଗତ ଭାବରେ ପ୍ରଚଳିତ, ଅର୍ଥାତ୍ ସେମାନଙ୍କର ମୂଲ୍ୟ ଶୂନ୍ୟକୁ ହ୍ରାସ ପାଇନାହିଁ। କିନ୍ତୁ ସେଗୁଡ଼ିକ ବ୍ୟବହାର କରିବା ପାଇଁ ନିୟମ ପରିବର୍ତ୍ତନ ହୋଇଛି। ଆରବିଆଇ ନିୟମ ଅନୁସାରେ ଆପଣ ଏହି ନୋଟ ଗୁଡ଼ିକୁ ନିମ୍ନଲିଖିତ ଉପାୟରେ ବ୍ୟବହାର କରିପାରିବେ। ଆପଣ ଓ ଆପଣଙ୍କର ନିକଟତମ ବାଣିଜ୍ୟିକ ବ୍ୟାଙ୍କ, ଯେପରିକି ଏସବିଆଇ, ଏଚଡିଏଫସି, ପିଏନବିରେ ଏହି ନୋଟ ଗୁଡ଼ିକୁ ଜମା କିମ୍ବା ବଦଳ କରିପାରିବେ ନାହିଁ। ଆପଣଙ୍କୁ ସାରା ଦେଶରେ ଅବସ୍ଥିତ 19ଟି ଆରବିଆଇ ଇସ୍ୟୁ ଅଫିସ ମଧ୍ୟରେ ଗୋଟିଏକୁ ଯିବାକୁ ପଡ଼ିବ। ପ୍ରମୁଖ କାର୍ଯ୍ୟାଳୟ ଗୁଡ଼ିକ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବାଙ୍ଗାଲୁରୁ, ଅହମ୍ମଦାବାଦ, ଚଣ୍ଡିଗଡ଼, ଜୟପୁର ଇତ୍ୟାଦିରେ ଅଛି। ଯଦି ଆପଣ ବ୍ୟକ୍ତିଗତ ଭାବରେ ଆରବିଆଇ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ, ତେବେ ଆପଣ ଇଣ୍ଡିଆ ପୋଷ୍ଟ ମାଧ୍ୟମରେ ବୀମାକୃତ ପୋଷ୍ଟ ବ୍ୟବହାର କରି ସିଧାସଳଖ ଆରବିଆଇ କାର୍ଯ୍ୟାଳୟକୁ ନୋଟ ଗୁଡ଼ିକ ପଠାଇ ପାରିବେ। ଆପଣଙ୍କୁ ଏକ ଆବେଦନ ଫର୍ମ, ଆପଣଙ୍କର ପରିଚୟ ପତ୍ର ଏବଂ ଆପଣ ଟଙ୍କା ଜମା କରିବାକୁ ଚାହୁଁଛନ୍ତି ବ୍ୟାଙ୍କ ଆକାଉଣ୍ଟ ବିବରଣୀ ସହିତ ନୋଟ ଗୁଡ଼ିକୁ ପଠାଇବାକୁ ପଡ଼ିବ।
ପରବର୍ତ୍ତୀ ଖବର।
24 ଘଣ୍ଟା ନ ପୂରୁଣୁ ପୁଣି ଥରେ ଥାର୍ ଦୁର୍ଘଟଣା। ପିତାପଲ୍ଲୀରେ ଟ୍ରେକରକୁ ପିଟିଲା କାର୍। 24 ଘଣ୍ଟା ନ ପୂରୁଣୁ ପୁଣି ଥାର୍ ଦୁର୍ଘଟଣା। ଭୁବନେଶ୍ୱରରେ ପିତାପଲ୍ଲୀରେ ପୁଣି ଥରେ ଏକ ଥାର୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଥାର୍ରେ ଥିବା ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଥାର୍ ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ତେବେ ଖବର ପାଇ ଅଗ୍ନିଶମ ବିଭାଗ, ପୋଲିସ ଘଟଣାସ୍ଥଳୀରେ ପହଞ୍ଚିଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଥାର୍କୁ କଟକରେ ଗାଡ଼ି ଭିତରୁ ତିନି ଜଣ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଥାଉ କି, ବୁଧବାର ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ଛକରେ ଏକ ଥାର୍ ଗାଡ଼ି ବୁଲେଟ ଆରୋହୀଙ୍କୁ ପିଟିଥିଲା। ଏଥିରେ ଥାର୍ ଚକା ତଳେ ପଶି ଯୁବକଙ୍କ ଜୀବନ ଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଏମ୍ସ ସ୍ଥାନାନ୍ତର ହୋଇଛନ୍ତି ଏବଂ ଆଉ ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତ ଯୁବକ ହେଲେ ଓଲ୍ଡ ଟାଉନ ଗୋସାଗରେଶ୍ୱର ଛକରେ ରହୁଥିବା ରାଜା ପେଦିନୀ। ପୋଲିସ ନରହନ୍ତା ଥାର୍ ଏବଂ ଦୁର୍ଘଟଣାଗ୍ରସ୍ତ ବୁଲେଟକୁ ଜବତ କରି ତଦନ୍ତ ଆରମ୍ଭ କରି ଜଣକୁ ଗିରଫ କରିଛି। ପୋଲିସ ନରହନ୍ତା ଥାର୍ ଏବଂ ଦୁର୍ଘଟଣାଗ୍ରସ୍ତ ବୁଲେଟକୁ ଜବତ କରି ତଦନ୍ତ ଆରମ୍ଭ କରି ଜଣକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ।
ପରବର୍ତ୍ତୀ ଖବର।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମରେ ଜଣେ ଭାରତୀୟ ସାମ୍ବାଦିକକୁ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଜଣେ ଘନିଷ୍ଠ ବନ୍ଧୁ। ଭାରତ ଓ ଆମେରିକା ଏକ ବାଣିଜ୍ୟ ଚୁକ୍ତିରେ ପହଞ୍ଚିବ ବୋଲି ଟ୍ରମ୍ପ ସୂଚନା ପ୍ରଦାନ କରିଛନ୍ତି। ଟ୍ରମ୍ପ ସାମ୍ବାଦିକକୁ କହିଛନ୍ତି, ମୋର ତୁମର ପ୍ରଧାନମନ୍ତ୍ରୀଙ୍କ ପ୍ରତି ବହୁ ସମ୍ମାନ ରହିଛି। ସେ ଜଣେ ଚମତ୍କାର ବ୍ୟକ୍ତି ଓ ମୋର ଜଣେ ବନ୍ଧୁ। ୱାଶିଂଟନ ଓ ନୂଆଦିଲ୍ଲୀ ମଧ୍ୟରେ ଶୁଳ୍କ, ଭୂ ରାଜନୈତିକ ଉତ୍ତେଜନା ଏବଂ ଶକ୍ତି ତଥା କୃଷି ଉପରେ ବିବାଦ ଦ୍ୱାରା ଚିହ୍ନିତ ଦୀର୍ଘକାଳୀନ ବାଣିଜ୍ୟ ଅଚଳାବସ୍ଥାର ସମାଧାନ ପାଇଁ ଉଚ୍ଚସ୍ତରୀୟ ଆଲୋଚନା ଜାରି ରହିଥିବା ବେଳେ ଟ୍ରମ୍ପଙ୍କ ଏଭଳି ସ୍ୱତନ୍ତ୍ର ମନ୍ତବ୍ୟ ଆସିଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଖରାପ ଥିବା ବେଳେ ଟ୍ରମ୍ପଙ୍କ ମନ୍ତବ୍ୟ ଏକ ବିଶେଷ ସ୍ଥିତିକୁ ଇଙ୍ଗିତ କରିଛି। ଏକ ସମ୍ଭାବ୍ୟ ବାଣିଜ୍ୟ ଚୁକ୍ତି ବିଷୟରେ ସିଧାସଳଖ ପଚରାଯିବାରୁ ଟ୍ରମ୍ପ କହିଛନ୍ତି, ଆମେ କେବଳ ଏକ ଭଲ ଚୁକ୍ତି କରିବାକୁ ଯାଉଛୁ। ଚଳିତ ମାସ ଆରମ୍ଭରେ ଟ୍ରମ୍ପ ସାର୍ବଜନୀନ ଭାବରେ ଭାରତର ବାଣିଜ୍ୟିକ କାରବାରକୁ ରୁଷୀୟ ତୈଳ କ୍ରୟ ସହିତ ଯୋଡ଼ିଥିଲେ। ସେ ଦାବି କରିଥିଲେ ଯେ ଆମେରିକାର ଚାପ ପ୍ରତିକ୍ରିୟାରେ ନୂଆଦିଲ୍ଲୀ ଆମଦାନୀ ହ୍ରାସ କରିଛି। ଟ୍ରମ୍ପ କହିଥିଲେ, ଭାରତ ମୋତେ ଖୁସି କରିବାକୁ ଚାହୁଁଥିଲା। ମୂଳତଃ ମୋଦି ଜଣେ ବହୁତ ଭଲ ଲୋକ। ସେ ଜାଣିଥିଲେ ଯେ ମୁଁ ଏନେଇ ଖୁସି ନାହିଁ ଏବଂ ମୋତେ ଖୁସି କରିବା ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପ ଚେତାବନୀ ଦେଇଥିଲେ, ଯଦି ରୁଷ ସହିତ କାରବାର ନେଇ ୱାଶିଂଟନର ସ୍ଥିତି ସହିତ ଭାରତ ତାଳ ମିଳାଇ ନପାରେ, ତେବେ ଭାରତ ଏହାର ପରିଣାମ ଭୋଗିବ। ଆମେ ବାଣିଜ୍ୟ କରୁଛୁ। ଆମେ ଭାରତ ଉପରେ ବହୁତ ଶୀଘ୍ର ଶୁଳ୍କ ବୃଦ୍ଧି କରିବୁ। ଏହା ଭାରତ ପାଇଁ ଖରାପ ହେବ। ତେବେ ନୂଆଦିଲ୍ଲୀ ପକ୍ଷରୁ ରୁଷର ତୈଳ ଆମଦାନୀକୁ ରୋକିବାର ପ୍ରତିଶ୍ରୁତି ଦେବାକୁ ଅସ୍ୱୀକାର କରାଯାଇଥିଲା। ଭାରତ କହିଥିଲା, ଶକ୍ତି କ୍ଷେତ୍ରରେ ନିଷ୍ପତ୍ତି ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗ୍ରହଣ କରାଯିବ।
ପରବର୍ତ୍ତୀ ଖବର।
ଶୈଳବାଳା ସ୍ୱୟଂଶାସିତ ମହିଳା କଲେଜକୁ ଅବହେଳା ପ୍ରସଙ୍ଗ, ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ କ୍ୟାମ୍ପସରେ ଛାତ୍ରୀଙ୍କ ଧାରଣା। ଓଡ଼ିଶାର ପ୍ରଥମ ମହିଳା କଲେଜ ଶୈଳବାଳା ସ୍ୱୟଂଶାସିତ ମହିଳା କଲେଜରେ ସାରା ଭାରତରେ ସ୍ୱତନ୍ତ୍ର ପରିଚୟ ରଖିଛି। ରାଜ୍ୟର ମହିଳା ଉଚ୍ଚ ଶିକ୍ଷାର ବିକାଶ ଦିଗରେ ବିଶେଷ ଭୂମିକା ତୁଲାଇ ଆସୁଥିବା ଏହି ଶତାୟୁ ଶିକ୍ଷାନୁଷ୍ଠାନକୁ ଏଯାଏ ମିଳିପାରି ନାହିଁ ନ୍ୟାୟ। ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ସମସ୍ତ ଯୋଗ୍ୟତା ଥିଲେ ବି ଏହାକୁ ଅଣଦେଖା କରାଯାଉଛି, ଯାହାକୁ ନେଇ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଧାରଣା ଦେଇଛନ୍ତି। ଓଡ଼ିଶାର ପ୍ରଥମ ମହିଳା କଲେଜ ଭାବେ 1913 ମସିହାରେ କଟକରେ ଶୈଳବାଳା ସ୍ୱୟଂଶାସିତ ମହିଳା କଲେଜ ପ୍ରତିଷ୍ଠା ହୋଇଥିଲା, ଯେଉଁ କଲେଜରୁ ଲକ୍ଷ ଲକ୍ଷ ଛାତ୍ରୀ ପାଠ ପଢି ବହୁ ବଡ଼ ବଡ଼ ପଦରେ ରହିଛନ୍ତି। ସେ ଶିକ୍ଷାନୁଷ୍ଠାନକୁ ସରକାର ଅବହେଳା କରିଛନ୍ତି। ସମସ୍ତ ଯୋଗ୍ୟତା ଥିଲେ ବି ଏହାକୁ ଅଣଦେଖା କରାଯାଉଛି, ଯାହାକୁ ନେଇ ମହାବିଦ୍ୟାଳୟର ଛାତ୍ରୀମାନେ ଧାରଣା ଦେଇଛନ୍ତି। କଲେଜକୁ କାହିଁକି ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉ ନାହିଁ, ତାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ବିଦ୍ୟାଳୟ ମାନ୍ୟତା ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରୀମାନେ କହିଛନ୍ତି। ଶୈଳବାଳା ମହିଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ କଲେଜର ଛାତ୍ରୀମାନେ ଦସ୍ତଖତ ଅଭିଯାନ ଚଳାଇଛନ୍ତି। ଏବେ ଏହା ଧାରଣାର ରୂପ ନେଇଛି। ଛାତ୍ରୀମାନଙ୍କୁ କିଛି ପୁରାତନ ଛାତ୍ରୀ ସମର୍ଥନ କରି ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଛନ୍ତି। ତେବେ କେଉଁଦିନ ଶୈଳବାଳା ସ୍ୱୟଂଶାସିତ ମହିଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବ, ତାହା ଦେଖିବା ବାକି ରହିଗଲା।
ପରବର୍ତ୍ତୀ ଖବର।
ଚଣ୍ଡିଗଡ଼ ମେୟର ନିର୍ବାଚନ ଭାଙ୍ଗିଲା ଆପ୍ କଂଗ୍ରେସ ମେଣ୍ଟ, ଫାଇଦା ନେବ ବିଜେପି। ପାଖେଇ ଆସୁଛି ଚଣ୍ଡିଗଡ଼ ମେୟର ନିର୍ବାଚନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ମହଲ ବି ସେତିକି ରୋଚକ ମୋଡ଼ ନେବାରେ ଲାଗିଛି। ଚଣ୍ଡିଗଡ଼ ରାଜନୈତିକ ପାଣିପାଗକୁ ତର୍ଜମା କଲେ ଗୋଟିଏ କଥା ସାମ୍ନାକୁ ଆସୁଛି, ଏଥର ବିଜେପି ଫାଇଦାରେ ରହିବ। କାରଣ ଆଗାମୀ ପଞ୍ଜାବ ବିଧାନସଭା ନିର୍ବାଚନ ସ୍ପଷ୍ଟ ଭାବରେ ଚଣ୍ଡିଗଡ଼ ମେୟର ନିର୍ବାଚନ ଉପରେ ପ୍ରଭାବ ପକାଇବ। ଏଥର ଆମ ଆଦମୀ ପାର୍ଟି ଏବଂ କଂଗ୍ରେସ ଚଣ୍ଡିଗଡ଼ ମେୟର ନିର୍ବାଚନରେ ମେଣ୍ଟ ଗଠନ କରିବେ ନାହିଁ। ପରିଣାମ ସ୍ୱରୂପ ଆପ୍ ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ଅଭାବରୁ ବିଜେପି ମେୟର, ବରିଷ୍ଠ ଡେପୁଟି ମେୟର ଏବଂ ଡେପୁଟି ମେୟର ପଦବୀ ଜିତିବା ନିଶ୍ଚିତ। ଦୀର୍ଘ ଦିନ ଧରି ସସ୍ପେନ୍ସ ଲାଗି ରହିଥିଲା କି ଇଣ୍ଡିଆ ମେଣ୍ଟ ଦୁଇ ବନ୍ଧୁ ଆପ୍ ଓ କଂଗ୍ରେସ ଚଣ୍ଡିଗଡ଼ ମେୟର ନିର୍ବାଚନ ପାଇଁ ମେଣ୍ଟ ଗଢ଼ିବେ କି ନାହିଁ। ଆଉ ଏହି ସସ୍ପେନ୍ସ ଉପରୁ ପରଦା ହଟାଇଛନ୍ତି ଆମ ଆଦମୀ ପାର୍ଟିର ଚଣ୍ଡିଗଡ଼ ପ୍ରଭାରୀ ଜର୍ନେଲ ସିଂ। ଚଣ୍ଡିଗଡ଼ କଂଗ୍ରେସ ସଭାପତି ହରମୋହିନ୍ଦର ସିଂ ଲକି ମଧ୍ୟ ଏହି ସୂଚନା ଦେଇଛନ୍ତି। ଏବେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ତିନୋଟି ପଦବୀ ପାଇଁ ନିଜ ନିଜ ପ୍ରାର୍ଥୀ ହେବେ। ଚଣ୍ଡିଗଡ଼ ମ୍ୟୁନିସିପାଲ କର୍ପୋରେସନରେ ମୋଟ 35 ଜଣ କାଉନସିଲର ଅଛନ୍ତି। ଏଥିମଧ୍ୟରୁ ବିଜେପିର 18 ଜଣ କାଉନସିଲର, ଆମ୍ ଆଦମୀ ପାର୍ଟିର 11 ଜଣ କାଉନସିଲର ଏବଂ କଂଗ୍ରେସର 6 ଜଣ କାଉନସିଲର ଅଛନ୍ତି।
ପରବର୍ତ୍ତୀ ଖବର।
ଭିତ୍ତିଭୂମି ନଥାଇ ଗଡୁଛି ବସ୍, କେଉଁଠୁ ଉଠିବେ ଯାତ୍ରୀ ନାହିଁ ସୂଚନା। ମନଇଚ୍ଛା ଅଟକୁଛି ଆମ ବସ୍। ବସ୍ ଗଡୁଛି, କିନ୍ତୁ କେଉଁଠି ରହିବ, କେଉଁଠି ଯାତ୍ରୀ ଉଠିବେ ତାହା ଜଣା ନାହିଁ। ସହର ସାରା କୌଣସି ଛକରେ ନାହିଁ ବସ୍ ଷ୍ଟପ୍। ଆମ ବସ୍ ଚଳାଚଳରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ସମ୍ବଲପୁରରେ। ସମ୍ବଲପୁରରେ ଚାଲୁଥିବା ଆମ ବସ୍ର ରହଣି ସ୍ଥାନ। ବସ୍ ଅପେକ୍ଷାରେ ମୁଖ୍ୟ ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି ସାଧାରଣ ଲୋକେ। ନା ବସିବାକୁ ସ୍ଥାନ ଅଛି, ନା ବସ୍ ରହଣି ସ୍ଥାନରେ ଲାଗିଛି ରୁଟ୍ ଚାର୍ଟ। ସମ୍ବଲପୁର ସହରର ସବୁ ଛକରେ।
ଏ ସମାନ ଦୃଶ୍ୟ। କେଉଁଠି ବି ନାହିଁ ଯାତ୍ରୀଙ୍କ ପାଇଁ ବସଷ୍ଟପ୍। ବସଷ୍ଟପ୍ ପାଇଁ କୁଆଡ଼େ 6 ମାସ ପୂର୍ବରୁ 50ଟି ସ୍ଥାନ ଚିହ୍ନଟ ହୋଇଥିଲା, କିନ୍ତୁ ଏଯାଏଁ ନା ଅର୍ଥ ମଞ୍ଜୁର ହୋଇଛି ନା ଟେଣ୍ଡର ହୋଇଛି। ସ୍ଥାନ ଚିହ୍ନଟରେ ସୀମିତ ରହିଛି ବସଷ୍ଟପ୍ ନିର୍ମାଣ। ଗତ 11 ତାରିଖରେ ସମ୍ବଲପୁରବାସୀଙ୍କ ଗମନାଗମନକୁ ସୁବ୍ୟବସ୍ଥିତ କରିବା ପାଇଁ 25ଟି ନୂଆ ଇ ବସ୍ର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ମାସ ଶେଷ ସୁଦ୍ଧା ଆଉ 25ଟି ଇ ବସ୍ର ବ୍ୟବସ୍ଥା କରାଯିବ। ସମ୍ବଲପୁରରେ ସମୁଦାୟ 50ଟି ଇ ବସ୍ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବସ୍ ଗୁଡ଼ିକର ପରିଚାଳନା ପାଇଁ ଅଇଁଠାପାଲିଠାରେ କ୍ୟାପିଟାଲ ରିଜିଅନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ର ଅତ୍ୟାଧୁନିକ ବସ୍ ଟର୍ମିନାଲ ମଧ୍ୟ ଉଦ୍ଘାଟନ କରିଥିଲେ। ଏଥିସହିତ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଟର୍ମିନାଲ ଓ ବସ୍ ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ 238 କୋଟି 14 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ବିଡ଼ମ୍ବନା, ସହରରେ ବସଷ୍ଟପ୍ ନିର୍ମାଣ ସ୍ୱପ୍ନ ପାଲଟିଛି।
ପରବର୍ତ୍ତୀ ଖବର।
ସ୍ପେନ୍ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିଲା 6 ବର୍ଷୀୟ ଚମତ୍କାରୀ ଝିଅ। ରବିବାର ସ୍ପେନ୍ର ଦକ୍ଷିଣ ପ୍ରଦେଶ କୋର୍ଡୋବା ନିକଟରେ ଦୁଇଟି ହାଇସ୍ପିଡ୍ ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଥିଲେ, ଯେଉଁଥିରେ ଅତି କମ୍ରେ 42 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନେକ ଆହତ ମଧ୍ୟ ହୋଇଥିଲେ। ତେବେ ଜଣେ 6 ବର୍ଷୀୟ ଝିଅ କୌଣସି ବଡ଼ ଆଘାତ ବିନା ରକ୍ଷା ପାଇବାର ସଫଳ ହୋଇଥିଲା। ଗଣମାଧ୍ୟମ ରିପୋର୍ଟ କହିଛି ଯେ ଭଙ୍ଗା ଝରକା ଦେଇ ଟ୍ରେନ୍ରୁ ଖସି ବାହାରି ଯିବା ପରେ 6 ବର୍ଷୀୟ ବାଳିକାକୁ ଜଣେ ସିଭିଲ ଗାର୍ଡ ଅଧିକାରୀ ଖାଲି ପାଦରେ ଟ୍ରାକ୍ ଉପରେ ପାଇଥିଲେ। ଡାକ୍ତରଖାନାରେ ମୁଣ୍ଡରେ ତିନୋଟି ସିଲେଇ ହେବା ପରେ ଶିଶୁଟି ଭଲ ଅବସ୍ଥାରେ ଅଛି ବୋଲି ତାଙ୍କର ଜଣେ ସମ୍ପର୍କୀୟ ଉଦ୍ଧୃତ ଦେଇ ରିପୋର୍ଟରେ କୁହାଯାଇଛି। ପୁଣ୍ଟା ଉମ୍ବିଆର ମେୟର ମଧ୍ୟ ଝିଅଟିକୁ ବିପଦରୁ ବାହାରିଥିବା ଶୁଣି ଆଶ୍ୱସ୍ତ ହୋଇଥିଲେ। ଏହି ଦୁର୍ଘଟଣାରେ ଝିଅର ପିତାମାତା, ଭାଇ ଓ ଜଣେ ସମ୍ପର୍କୀୟ ଭାଇ ମଧ୍ୟ ମୃତ୍ୟୁବରଣ କରିଥିଲେ। ସେମାନେ ଆଗ ବଗିରେ ବସିଥିଲେ, ଯେତେବେଳେ ବିପରୀତ ଦିଗରୁ ଏକ ଟ୍ରେନ୍ ହଠାତ୍ ଟ୍ରାକ୍ ଡେଇଁ ସେମାନେ ବସିଥିବା ଟ୍ରେନ୍କୁ ଧକ୍କା ଦେଇଥିଲା। ଝିଅଟି ବର୍ତ୍ତମାନ ଦୁର୍ଘଟଣା ସ୍ଥଳରେ ନିକଟତମ ସହର କାର୍ଡୋବାର ଏକ ହୋଟେଲରେ ତାଙ୍କ ଜେଜେବାପାଙ୍କ ସହ ଅଛି। ସ୍ପେନ୍ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଦୁଇଟି ଟ୍ରେନ୍ ମଧ୍ୟରେ ଧକ୍କା ହେବାର କାରଣ ଜଣାପଡ଼ିନାହିଁ। ପ୍ରାରମ୍ଭିକ ମନ୍ତବ୍ୟରେ ସ୍ପେନ୍ ପରିବହନ ମନ୍ତ୍ରୀ ଓସ୍କାର ପୁଏଣ୍ଟ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଟ୍ରାକ୍ ଓ ଟ୍ରେନ୍ ଉଭୟ ନୂଆ ଥିବାରୁ ଦୁର୍ଘଟଣାର ପ୍ରକୃତି ଅତ୍ୟନ୍ତ ଅଦ୍ଭୁତ। ମଙ୍ଗଳବାର ସ୍ପେନ୍ର ରାଜା ଓ ରାଣୀ ଦୁର୍ଘଟଣାସ୍ଥଳ ପରିଦର୍ଶନ କରି ବଞ୍ଚିଥିବା ଲୋକଙ୍କୁ ଭେଟିଥିଲେ, ଯେଉଁଥିରେ 120ରୁ ଅଧିକ ଲୋକେ ଆହତ ହୋଇଥିଲେ।
ପରବର୍ତ୍ତୀ ଖବର।
ଧମକ ପରେ ମୁହଁ ଖୋଲିଲେ ସାଂସଦ ଦେବାଶିଷ, କହିଲେ ମୋ କାମ ଠାରୁ ମୋତେ ଦୂରେଇ ଦେଇପାରିବନି। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ସୋସିଆଲ ମିଡିଆ ଫେସବୁକରେ ଗୁଳିମାଡ଼ ଧମକ ପୋଷ୍ଟ ଘଟଣା ଏବେ ସବୁଆଡ଼େ ହଇଚଇ ସୃଷ୍ଟି କରିଛି। ଜୁଲି ରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରୁ ଏହି ଧମକପୂର୍ଣ୍ଣ ପୋଷ୍ଟ କରାଯାଇଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ସୁଭାଶିଷ କହିଛନ୍ତି ଯେ ଗତ 2 ଦିନ ତଳେ ମୋ ମୋବାଇଲକୁ ଜଣେ ବ୍ୟକ୍ତି ମେସେଜ ଯୋଗେ 10 ଲକ୍ଷ ଟଙ୍କା ଦାବି କରିଥିଲେ। ଏହା ସହ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପାଇଁ ମେସେଜ ବି ଆସିଥିଲା। ଏହା ଏକ ଫେକ୍ ମେସେଜ ଭାବି ରାଜ୍ୟସଭା ସାଂସଦ ଅଣଦେଖା କରିଥିଲେ। ମଙ୍ଗଳବାର ସୋସିଆଲ ମିଡିଆରେ ପୁଣି ଥରେ ଜୀବନରୁ ମାରିଦେବାକୁ ତଥା ଗୁଳିମାଡ଼ ପାଇଁ ଧମକ ଆସିଛି। ଏହା ଏକ ଗୁରୁତର ଘଟଣା। ଏନେଇ ପୋଲିସକୁ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଅବଗତ କରାଇଥିବା ବେଳେ ତାଙ୍କ ପରିବାରର ସୁରକ୍ଷା ବୃଦ୍ଧି ପାଇଁ ପୁରୀ ଏସ୍ପିଙ୍କୁ ସେ ନିବେଦନ କରିଛନ୍ତି। ପୁରୀ ଭଳି ଏକ ପର୍ଯ୍ୟଟନ ସ୍ଥଳୀରେ ରାଜ୍ୟସଭା ସାଂସଦଙ୍କ ସମେତ ଶ୍ରୀମନ୍ଦିର, ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକରେ ଗୁଳିମାଡ଼ ଏବଂ ବୋମାମାଡ଼ ଧମକ ଆସିବା ପୁରୀକୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ଭୟଭୀତ କରାଇବ। ତେଣୁ ପୁରୀ ସମେତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିବାକୁ ଦାବି କରିଛନ୍ତି ରାଜ୍ୟସଭା ସାଂସଦ।
ପରବର୍ତ୍ତୀ ଖବର।
ଚାବାହାର ବନ୍ଦର ନେଇ ଆମେରିକାକୁ ଇରାନର କଡ଼ା ଜବାବ। ଭାରତ ସହିତ ସମ୍ପର୍କ ଅତୁଟ, କେହି କ୍ଷତି କରିପାରିବେ ନାହିଁ। ଇରାନ ଓ ଆମେରିକା ମଧ୍ୟରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଚାବାହାର ବନ୍ଦରରେ ଭାରତର ଗୁରୁତ୍ୱପୂର୍ଣ୍ଣ ନିବେଶକୁ ନେଇ କଳ୍ପନା ଜଳ୍ପନା ବୃଦ୍ଧି ହୋଇଛି। ଚାବାହାର ବନ୍ଦର ଉପରେ ଆମେରିକାର ପ୍ରତିବନ୍ଧକରୁ ଛାଡ଼ ଆସନ୍ତା ଏପ୍ରିଲ 26 ତାରିଖରେ ଶେଷ ହେବାକୁ ଯାଉଛି। ଯଦି ଆମେରିକା ଛାଡ଼କୁ ବୃଦ୍ଧି ନ କରେ, ତେବେ ଭାରତୀୟ ନିବେଶ ବିପଦରେ ପଡ଼ିପାରେ। ତଥାପି ଭାରତ କହିଛି ଯେ ଚାବାହାର ବନ୍ଦରରେ ନିଜର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଆମେରିକା ସହିତ ଯୋଗାଯୋଗ କରାଯାଉଛି। ଏହି ସମୟରେ ଜଣେ ବରିଷ୍ଠ ଇରାନୀ ଅଧିକାରୀ ଭାରତ ସହିତ ସମ୍ପର୍କକୁ ଅତୁଟ ବୋଲି ବର୍ଣ୍ଣନା କରି କହିଛନ୍ତି, କେହି ଇରାନ ଓ ଭାରତ ମଧ୍ୟରେ ସମ୍ପର୍କକୁ କ୍ଷତି ପହଞ୍ଚାଇ ପାରିବେ ନାହିଁ। ଇରାନର ଜାତୀୟ ସୁରକ୍ଷା କମିଶନର ସଦସ୍ୟ ସାଲାର ଭେଲାୟତ ମାଦର ଚାବାହାର ବନ୍ଦରକୁ ଭାରତ ଇରାନ ସମ୍ପର୍କର ଏକ ପ୍ରମୁଖ ସ୍ତମ୍ଭ ଭାବରେ ବର୍ଣ୍ଣନା କରିଛନ୍ତି। ସେ ବିଶ୍ୱରେ ଅସ୍ଥିରତା ବିସ୍ତାର କରୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ବିଶ୍ୱର ପରିସ୍ଥିତି ଭଲ ନୁହେଁ। ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ମର୍ଯ୍ୟାଦାଜନକ ନୁହେଁ। ସେ ପ୍ରତ୍ୟେକ ଦେଶର ଅଶାନ୍ତି ସୃଷ୍ଟି କରୁଛନ୍ତି। ଫଳରେ ଦେଶଗୁଡ଼ିକ ଅସ୍ଥିରତାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ମଧ୍ୟରେ ଆମର ବନ୍ଧୁ ଦେଶ ଭାରତ ରହିଛି। ଇରାନ ଅଧିକାରୀ ଭେଲାୟତ ମାଦର ଭାରତ ସହିତ ଇରାନର ଐତିହାସିକ ସମ୍ପର୍କକୁ ଉଲ୍ଲେଖ କରି କହିଛନ୍ତି ଯେ ଦୁଇ ଦେଶ ଭାଷା, ସଂସ୍କୃତି ଓ ପରମ୍ପରାରେ ସମାନତା ରଖିଛି। ଭାରତ ଓ ଇରାନ ମଧ୍ୟରେ ଥିବା ଦୃଢ଼ ସମ୍ପର୍କକୁ କେହି କ୍ଷତି ପହଞ୍ଚାଇ ପାରିବେ ନାହିଁ। ଆମ ପାରସ୍ପରିକ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ଆମ ଚାବାହାରରେ ଭାରତର ନିବେଶ ଚୁକ୍ତିନାମାକୁ ଚୂଡ଼ାନ୍ତ କରୁଛୁ। ଚାବାହାର ବନ୍ଦରରେ ନିବେଶକୁ ସୁରକ୍ଷିତ ରଖିବା ସମ୍ପର୍କରେ ଭାରତର ସାମ୍ପ୍ରତିକ ବିବୃତ୍ତି ସମ୍ପର୍କରେ ଇରାନ ଜାତୀୟ ସୁରକ୍ଷା କମିଶନର ଜଣେ ସଦସ୍ୟ କହିଛନ୍ତି ଯେ ଭାରତର ସ୍ଥିତି ଯୁକ୍ତିଯୁକ୍ତ।
ପରବର୍ତ୍ତୀ ଖବର।
ଉପଗ୍ରହ ଉତ୍କ୍ଷେପଣକୁ ତ୍ୱରାନ୍ୱିତ କରିବା ବିଷୟରେ ଜୁନ୍ ମାସରେ ରିପୋର୍ଟ ପ୍ରକାଶ ପାଇଥିଲା। ଗତବର୍ଷ ପଡ଼ୋଶୀ ଦେଶ ପାକିସ୍ତାନ ସହ ସୀମା ବିବାଦ ସମୟରେ ନୂଆଦିଲ୍ଲୀ ସର୍ଭେଲାନ୍ସ ବ୍ଲାଇଣ୍ଡ ସ୍ପଟର ସମ୍ମୁଖୀନ ହେବା ପରେ ଭାରତ 50ରୁ ଅଧିକ ଗୁପ୍ତଚର ଉପଗ୍ରହ ଉତ୍କ୍ଷେପଣ କରିବାକୁ ଯୋଜନା କରିଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ପ୍ରଶାସନ ବିଦେଶରେ ଗ୍ରାଉଣ୍ଡ ଷ୍ଟେସନ ନିର୍ମାଣ କରିବାକୁ ଚାହୁଁଛି ବୋଲି ନିଜର ନାମ ରଖି ଜଣେ ବ୍ୟକ୍ତି କହିଛନ୍ତି। ଏହା ମଧ୍ୟପ୍ରାଚ୍ୟ, ଦକ୍ଷିଣ ପୂର୍ବ ଏସିଆ ଓ ସ୍କାଣ୍ଡିନେଭିଆର ହୋଇପାରେ ବୋଲି ସେ କହିଛନ୍ତି, ଯଦିଓ ସ୍ଥାନୀୟ ସରକାରଙ୍କ ଅନୁମୋଦନ ଆବଶ୍ୟକ ହେବ। ଅନ୍ଧକାର ଓ ମେଘୁଆ ଅବସ୍ଥାରେ ଚିତ୍ର ଉତ୍ତୋଳନ କରିବାର ସକ୍ଷମ ନୂତନ ଜ୍ଞାନକୌଶଳ ସହିତ ଏହି ଉପଗ୍ରହକୁ ସଜ୍ଜିତ କରିବାକୁ ଯୋଜନା ଚାଲିଛି। ଗ୍ରାଉଣ୍ଡ ଷ୍ଟେସନ ଉପରେ ନିର୍ଭର ନକରି ଗୋଟିଏ ଉପଗ୍ରହରୁ ଅନ୍ୟ ଉପଗ୍ରହକୁ ତଥ୍ୟ ସ୍ଥାନାନ୍ତର କରିବାରେ ସାହାଯ୍ୟ କରିବା ପାଇଁ ମଧ୍ୟ ନବୀକରଣ କାର୍ଯ୍ୟ କରାଯାଉଛି। ସ୍ପେସ୍ ବେସ୍ଡ ସର୍ଭେଲାନ୍ସ 3 ଅଧୀନରେ ପ୍ରଥମ 52ଟି ଉପଗ୍ରହର ଉତ୍କ୍ଷେପଣକୁ ଦ୍ରୁତ ଗତିରେ ଟ୍ରାକ୍ କରାଯାଉଛି। ଉପଗ୍ରହ ଉତ୍କ୍ଷେପଣକୁ ତ୍ୱରାନ୍ୱିତ କରିବା ବିଷୟରେ ଜୁନ୍ ମାସରେ ରିପୋର୍ଟ ପ୍ରକାଶ ପାଇଥିଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ ଚେନ୍ନାଇରେ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଭାରତର ସୀମା ସୁରକ୍ଷା ପାଇଁ ଭାରତ 150ଟି ନୂତନ ଉପଗ୍ରହ ନିୟୋଜିତ କରିବାକୁ ଯୋଜନା କରିଛି। ଏଥିପାଇଁ ଆନୁମାନିକ ପ୍ରାୟ 26,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ଆଣବିକ ସଶସ୍ତ୍ର ଦକ୍ଷିଣ ଏସୀୟ ପଡ଼ୋଶୀ ଦେଶ ସହ ମେ ମାସରେ ସାମରିକ ମୁହାଁମୁହିଁ ହେବା ସହ ଭାରତ ପାଇଥିବା ଶିକ୍ଷା ଅନୁସାରେ ପଦକ୍ଷେପ ଗ୍ରହଣ କରୁଛି। ବ୍ଲୁମବର୍ଗ ନ୍ୟୁଜ୍ ସେପ୍ଟେମ୍ବରରେ ରିପୋର୍ଟ କରିଥିଲା ଯେ କକ୍ଷପଥ ଭ୍ରମଣ କରୁଥିବା ମହାକାଶ ଯାନ ପ୍ରତି ବିପଦକୁ ଚିହ୍ନଟ କରିବା ଓ ମୁକାବିଲା କରିବା ପାଇଁ ଭାରତ ଅଙ୍ଗରକ୍ଷୀ ଉପଗ୍ରହ ବିକାଶ କରିବାକୁ ଚାହୁଁଛି।
ପରବର୍ତ୍ତୀ ଖବର।
ଇରାନକୁ ପୁଣି ଚେତାବନୀ ଦେଲେ ଟ୍ରମ୍ପ। ଇରାନରେ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେହରାନକୁ ପୁଣି ଥରେ କଡ଼ା ଚେତାବନୀ ଦେଇଛନ୍ତି। ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ଟ୍ରମ୍ପ କହିଛନ୍ତି, ଇରାନରେ ଯଦି ଶାନ୍ତି ପ୍ରତିଷ୍ଠା ନ ହୁଏ, ତାହେଲେ ପୁରା ଦେଶକୁ ଧ୍ୱଂସ କରିଦିଆଯିବ। କିଛି ଦିନ ତଳେ ଟ୍ରମ୍ପ ଇରାନରେ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ। ଏବେ ଟ୍ରମ୍ପ କହିଛନ୍ତି, ଇରାନରେ ଯଦି କିଛି ହୁଏ, ପୃଥିବୀ ମାନଚିତ୍ରରୁ ଏହାକୁ ସମ୍ପୂର୍ଣ୍ଣ ହଟେଇ ଦିଆଯିବ। ଇରାନ ମଙ୍ଗଳବାର ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦେଇ କହିଥିଲେ ଯେ ଆମେରିକା ଯଦି ଆୟାତୋଲା ଅଲି ଖାମେନିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ତେହରାନ ତାର ଦେଶରେ ନିଆଁ ଲଗାଇଦେବ। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ରିପୋର୍ଟ ଅନୁଯାୟୀ।